ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ଆଗରୁ ତ ମ୍ୟାଗିର ରେସିପି ଦେଇଛି, କିନ୍ତୁ ମୁଁ ଆଜି ଇପିର ରେସିପି ଦେଉଛି। ବହୁତ ସହଜ, ସରଳ ଆଉ ଖୁବ୍ ଶୀଘ୍ର ହେଇଯିବ ଆଉ ପିଲାମାନେ ଖାଇବେ, ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଏହା ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ ବା ବ୍ରେକଫାଷ୍ଟରେ ହେଉ ବା ସନ୍ଧ୍ୟାବେଳ ସ୍ନାକ୍ସରେ, ବହୁତ ହି ବଢ଼ିଆ ରହିବ ଆଉ ଟେଷ୍ଟି ବି ରହିବ। ପିଲାମାନେ ବହୁତ ଖୁସିରେ ଖାଇବେ ଆଉ ବହୁତ ପ୍ରଶଂସା ବି କରିବେ। କେବେ ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମୁଁ ସେଥିପାଇଁ କେମିତି ପ୍ରୋସେସ୍ରେ କରିଛି। ମୁଁ ପ୍ରଥମେ ପାଣିକୁ ଗରମ କରି ନେଇଯାଇଛି। ପାଣି ଫୁଟିଲା ପରେ ମୁଁ ତା ଦେହରେ ଇପି ଗୁଡ଼ିକ ପକାଇ ଦେଇଛି। ଇପି ଗୁଡ଼ିକ ଆମର ସିଝିବା ପାଇଁ ଛାଡ଼ିଦେବା। ଆମେ ଇପିକୁ ବେଶୀ ସିଝେଇବାନି। ଦେଖନ୍ତୁ, ମୋର ଯେଉଁଭଳି ଭାବରେ ସିଝିଛି, ଗୋଟା ଗୋଟା ରହିଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ଆପଣ ସିଝେଇ ନେବେ। ସିଝେଇ ନେଇକି ତାକୁ ମୁଁ ଛାଣିକି ଭଲ ଭାବରେ ରଖିଦେଇଛି। ଏଠି କଢ଼େଇରେ ତେଲ ଗରମ କରି ନେଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିବି। ମୁଁ ଏଥିରେ ପକାଇବା ପାଇଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ ପିଆଜ। ମୁଁ ଏଠି ଅଧିକ ପିଆଜ ନେଇଛି। ମୋ ପାଖରେ ଭେଜିଟେବୁଲ୍ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପିଆଜ ଅଧିକ ନେଇଛି। ଯଦି ଆପଣ ଭେଜିଟେବୁଲ୍ ଆଡ଼୍ କରୁଛନ୍ତି, ତାହା ବି କରିପାରିବେ, କିନ୍ତୁ ମୁଁ ଏଠି ବିନା ଭେଜିଟେବୁଲ୍ରେ କରିଛି। ଦେଖନ୍ତୁ, ଭେଜିଟେବୁଲ୍ ନଥିଲା, ମୁଁ ତେଣୁ ପିଆଜ ଅଧିକ ଟିକେ ନେଇଛି। ପିଆଜକୁ ମୁଁ ବର୍ତ୍ତମାନ ପକାଇଦେଲି। ପିଆଜକୁ ଆମେ ବେଶୀ ଭାଜିବାନି। ଇପିରେ ଜାଣିଛନ୍ତି ଆପଣମାନେ, ଏଥିରେ ଚାଇନିଜ୍ ଆଇଟମ୍ରେ ଆମର ପିଆଜ ଗୁଡ଼ିକ ଟିକେ ହାଲକା ଭାଜି ହେବା ଦରକାର। ଦେଖନ୍ତୁ, ମୋର ପିଆଜ ନରମ ହେଇଗଲାଣି। ମୋର ଯେତିକି ଭାଜିବାର ଥିଲା, ମୋର ଏଠି ଠିକ୍ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପିଆଜ ଭାଜିବେ। ଏବେ ମୁଁ ଆ ଦେହରେ ଆଡ଼୍ କରିନେବି ଆଳୁକୁ। ମୁଁ ଏଠି କିଛି ନଥିଲା, ଆଳୁ ଥିଲା, ତେଣୁ ମୁଁ ଆଳୁ ନେଇଛି। ଆଳୁ ଆଉ କଞ୍ଚା ଲଙ୍କାକୁ ଏଠି ପକାଇ ଦେଇଛି। ଏଠି ଆପଣ, ମୁଁ କଞ୍ଚା ଲଙ୍କା ଗୋଟା ନେଇଛି, ଆପଣ ଚାହିଁଲେ କାଟିକି ନେଇପାରିବେ। ମୋର ପିଲା ଖାଇବେ, ସେଥିପାଇଁ ମୁଁ ଗୋଟା ନେଇଛି। ଯଦି ଆପଣମାନଙ୍କୁ ରାଗ ପସନ୍ଦ ଥିବ ବା ପିଲାମାନେ ଆପଣଙ୍କର ରାଗ ଭଲ ପାଉଥିବେ, ତାହେଲେ ଏଠି ଆପଣ କଞ୍ଚା ଲଙ୍କାକୁ କାଟିକି ନେଇପାରିବେ। ମୁଁ ଏଠି ଆଳୁକୁ ପକାଇ ଦେଇଛି। ଆଳୁକୁ ତା ସାଙ୍ଗରେ ଆଡ଼୍ କରିନେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁରେ ଲୁଣ ପକାଇଦେବି। ଆମର ଇପି ମସଲାରେ ଲୁଣ ତ ଥିବ, କିନ୍ତୁ ଆଳୁ ପାଇଁ ମୁଁ ଅଳ୍ପ ଟିକେ ଲୁଣ ନେଇଛି, ସାମାନ୍ୟ ଲୁଣ, ବେଶୀ ଲୁଣ ନେବେନି। ବର୍ତ୍ତମାନ ମୁଁ ତାକୁ ଗୋଳେଇ ଦେଇଛି। ମୁଁ ଏବେ ତାକୁ ଘୋଡ଼େଇ ଦେବି, ଆଳୁ ସିଝିବା ପାଇଁ ଛାଡ଼ିଦେବି କିଛି ସମୟ। ମୁଁ ଏଠି ଆଳୁ ସାଙ୍ଗରେ ସୋୟାବିନ୍ ବି ନେଇଛି, ଯେଉଁଟାକି ଜାଣିଛନ୍ତି ଆପଣମାନେ, ବହୁତ ହି ହେଲ୍ଦି, ଟେଷ୍ଟି ଆଉ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହି ଭଲ। ଦେଖନ୍ତୁ, ଏଠି ମୋର ଆଳୁକୁ ମୁଁ କିଛି ସମୟ ପରେ 2 ମିନିଟ୍କୁ ଥରେ ଘୋଡ଼ଣା କାଢ଼ିକି ମୁଁ ତାକୁ ଘାଣ୍ଟି ନେଉଛି। ଆଳୁ ମୋର ଆଉ ଟିକେ ସିଝିବ, ମୁଁ ଆଉ ଟିକେ ତାକୁ ଘୋଡ଼େଇ ଦେବି। ବର୍ତ୍ତମାନ ଘୋଡ଼େଇ ଦେଲା ପରେ ତାକୁ ମୁଁ ଆଳୁ ସିଝିଗଲା ପରେ ମୁଁ ତା ଦେହରେ ସୋୟାବିନ୍ ଆଉ ଟମାଟୋ ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ପୁଣି ଆଉ ଟିକେ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ଘୋଡ଼ା କାଢ଼ିଲା ପରେ ମୁଁ ଆଉ 2 ମିନିଟ୍ ପରେ ଆଳୁ ବି ମୋର ସିଝି ଯାଇଛି, ପରିବା ଭଲ ଭାବରେ ଭାଜି ହେଇଯାଇଛି। ଆଉ ବେଶୀ ଏଠି ଭାଜିବାନି। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଆଡ଼୍ କରିନେଲି। ଆମେ ଲୁଣ ତ ଆଗରୁ ପକାଇ ଦେଇଛନ୍ତି, ଲୁଣର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଠି ଟମାଟୋ ଆଡ଼୍ କରିନେଲି। ଟମାଟୋ ଟିକେ ନରମ ହେଇଗଲେ ମୁଁ ଆ ଦେହରେ ଆଡ଼୍ କରିନେବି ସୋୟାବିନ୍। ଟମାଟୋକୁ ନରମ ପାଇଁ ଆଉ ଟିକେ ଆମେ ଘୋଡ଼େଇ ଦେବା। ତାପରେ ମୁଁ ଏଠି ସୋୟାବିନ୍ ଆଡ଼୍ କରିନେବି। ଦେଖନ୍ତୁ, ଏଇଭଳି ଭାବରେ ଥରେ ବନାନ୍ତୁ, ଖାଆନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୋର ଏଠି ଟମାଟୋ ବି ନରମ ହେଇଗଲାଣି। ମୁଁ ଏବେ ସୋୟାବିନ୍କୁ ଆଡ଼୍ କରିନେବି। ମୁଁ ସବୁବେଳେ କହିଛି, ମୁଁ ସୋୟାବିନ୍କୁ ଆଗରୁ ଏଠି ଲୁଣ ପାଣିରେ ଫୁଟେଇକି ରଖିଥିଲି 10 ମିନିଟ୍। ତାକୁ ମୁଁ ଭଲ ଭାବରେ ଛାଣି ନେଇଛି। ମୁଁ ଦେଖନ୍ତୁ, ଏଠି ସୋୟାବିନ୍କୁ ଆଡ଼୍ କରିନେଲି। ସୋୟାବିନ୍କୁ ଆମେ ଆଉ 5ରୁ 7 ମିନିଟ୍ ଖଣ୍ଡେ ତା ସାଙ୍ଗରେ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଭାଜିଦେବା। ତା ଦେଖନ୍ତୁ, ଟମାଟୋ ତା ଲୁକ୍ ବି ଚେଞ୍ଜ ହେଇଗଲାଣି। ଟମାଟୋ ସହିତ ସୋୟାବିନ୍, ଆଳୁ ସବୁ ମିଶିଗଲାଣି। ଏବେ ମୁଁ ଆ ଦେହରେ ମସଲା ଆଡ଼୍ କରିବି। ମୁଁ ଏଠି ଇପି ମସଲା ସହିତ ମୁଁ ଟିକେ ୟୁନିକ୍ ଷ୍ଟାଇଲ୍ରେ ବନେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣ ଚାହିଁଲେ ଏମିତି ବନେଇ ପାରିବେ। ମୁଁ ଏଠି ଇପି ମସଲା ସହିତ ହକ୍କା ନୁଡ଼ୁଲ୍ସର ମସଲା ବି ନେଇଥିଲି। ଅଧା ହକ୍କା ନୁଡ଼ୁଲ୍ସର ମସଲା ନେଇଛି ଆଉ ତା ସାଙ୍ଗରେ ଅଧା ଇପି ମସଲା, ତାକୁ ମୁଁ ମିକ୍ସ କରିକି ପକାଇଥିଲି। ବହୁତ ଟେଷ୍ଟି ହିଁ ହେଇଥିଲା ମୋର ଇପିଟି। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖନ୍ତୁ କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ଭିଡ଼ିଓକୁ ବହୁତ ଆଗକୁ ନିଅନ୍ତୁ। ଦେଖନ୍ତୁ, ମସଲା ମୁଁ ଆଡ଼୍ କରିନେଇଛି। ମସଲା ଆଡ଼୍ କଲା ପରେ ଦେଖନ୍ତୁ, ଟିକେ ସମୟ ଗୋଳେଇକି ଆପଣ ଇପି ଆଡ଼୍ କରିଦେବେ, ନହେଲେ ମସଲାଟି ଲାଗିଗଲେ ଆଉ ଟେଷ୍ଟ ଲାଗିବନି। ଏଠି ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି, ବହୁତ ହି ଗୁଡ଼୍ ଲୁକିଂ ଦେଖାଯାଉଛି ପରିବା ଗୁଡ଼ିକ। ଦେଖନ୍ତୁ, ଏଠି ମୁଁ ଇପି ଆଡ଼୍ କରିନେଇଛି। ଇପିକୁ ମୁଁ ଏବେ ଭଲ ଭାବରେ ମିଶାଇଦେବି। ହାଲକା ହାଲକା ହାତରେ ଆପଣ ତାକୁ ଗୋଳେଇବେ, ଘାଣ୍ଟିବେନି।
ଭଲ ଭାବରେ ମିଶାଇ ଦେଖନ୍ତୁ, ଏଠି ମୋର ଭଲ ଭାବରେ ମିକ୍ସ ହେଇଯାଇଛି। ବଢ଼ିଆ ଲୁକ୍ ବି ଦେଖାଯାଉଛି ଆଉ ବହୁତ ସୁନ୍ଦର, ହେଲ୍ଦି, ପିଲାମାନଙ୍କ ପାଇଁ ବି ବହୁତ ହି ଭଲ। ଆପଣ ପାଖରେ ଯଦି ଭାବୁଛନ୍ତି କ'ଣ ବନେଇବେ ଜଳଖିଆ ପିଲାମାନଙ୍କୁ ଖୁସି କରିବା ପାଇଁ, ତାହେଲେ ଏଇଟା ବହୁତ ଶୀଘ୍ର ଆଉ ସହଜ ହେଲ୍ଦି ରେସିପିଟେ। ଆପଣ ଥରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋତେ ବହୁତ ସାରା ଭଲ ଭଲ କମେଣ୍ଟ ଦିଅନ୍ତୁ, ମୋତେ ବହୁତ ହି ଖୁସି ଲାଗିବ। ଏମିତି ନୂଆ ନୂଆ ରେସିପି ସହଜ ସରଳ ଉପାୟରେ ଜାଣିବା ପାଇଁ ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ମୁଁ ରହିଲି, ଆଉ ଗୋଟେ ନୂଆ ରେସିପିରେ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।